ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ଶେଷ ହେବା ପରେ 20 ଲକ୍ଷରୁ ଅଧିକ ଲୋକଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଛି। ଏଥିସହ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଭୋଟର ତାଲିକାରେ ନାମ ଯାଞ୍ଚ ଓ ପଞ୍ଜୀକରଣ କେମିତି କରିବେ? ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଚିଠା ଭୋଟର ତାଲିକାରେ ନାମ ଯାଞ୍ଚ ଏବଂ ନୂତନ ପଞ୍ଜୀକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଜ୍ଞାପନ ଜରିଆରେ ଦିଆଯାଇଛି। ଯଦି ଆପଣଙ୍କ ନାମ ଭୋଟର ତାଲିକାରେ ନାହିଁ କିମ୍ବା ଆପଣଙ୍କୁ 1 ଜାନୁଆରୀ 2027 ସୁଦ୍ଧା 18 ବର୍ଷ ହୋଇଯାଇଛି, ତେବେ ଆପଣ ତୁରନ୍ତ ଫର୍ମ-୬ ପୂରଣ କରି ନିଜର ନାମ ପଞ୍ଜୀକୃତ କରିପାରିବେ। ନାମ ଯାଞ୍ଚ କରିବା ପାଇଁ ଭୋଟରମାନେ ସରକାରୀ ୱେବସାଇଟ୍ ceodisha.nic.in ପରିଦର୍ଶନ କରିପାରିବେ। ସର୍ଚ୍ଚ your name in 2026 ଉପରେ କ୍ଲିକ୍ କରି ନିଜର ନାମ ଯାଞ୍ଚ କରିପାରିବେ। ତେବେ ଆବେଦନକାରୀ voters.eci.gov.in ୱେବସାଇଟ୍କୁ ଯାଇ ଲଗ୍ଇନ୍ କରିବେ। ଏହାପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଫର୍ମ-୬ ଦାଖଲ କରିପାରିବେ। ତେବେ ସ୍ଥାନୀୟ ବିଏଲ୍ଓଙ୍କ ପାଖରୁ ଫର୍ମ-୬ ଓ ଘୋଷଣା ଫର୍ମ ମଧ୍ୟ ସଂଗ୍ରହ କରିପାରିବେ। ତାହାକୁ ସଠିକ୍ ଭାବେ ପୂରଣ କରି ଆବଶ୍ୟକୀୟ ଦସ୍ତାବିଜ ସହ ବିଏଲ୍ଓଙ୍କ ପାଖରେ ଦାଖଲ କରିବାକୁ ହେବ। ଏହି ପ୍ରକ୍ରିୟା ପାଇଁ ଦାବି ଓ ଆପତ୍ତି ଦାଖଲର ସମୟସୀମା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନୀଳିମା। ନୀଳିମା, ଏସ୍ଆଇଆର୍ ପ୍ରକ୍ରିୟାରେ ଆପଣ ଦେଖିଥିବେ ଯେ ପାଖାପାଖି 20 ଲକ୍ଷ ଭୋଟରଙ୍କ ନାଁ ଏ ତାଲିକାରୁ ବାଦ୍ ପଡ଼ିଛି। ଏବେ ପ୍ରଶ୍ନ ଉଠୁଛି ଯେ ସେମାନେ କେମିତି ପୁଣି ଥରେ ନିଜ ନାଁକୁ ଯୋଡ଼ିବେ, କ'ଣ ଏହି ପ୍ରକ୍ରିୟା ରହିଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ସରିସାରିଛି ଏବଂ ଏଥିରେ ପାଖାପାଖି 20 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ ବାଦ ପଡ଼ିଛି, ତେବେ ଏବେ ପ୍ରଶ୍ନ ଉଠୁଛି କି ଆପଣ ଆପଣଙ୍କ ନାଁକୁ କେମିତି ରେଜିଷ୍ଟର କରିବେ, ଅର୍ଥାତ୍ ପଞ୍ଜୀକରଣ କରିବେ। ଯଦି ଆପଣ 1 ଜାନୁଆରୀ 2027 ସୁଦ୍ଧା ବି 18 ବର୍ଷ ହୋଇଯାଇଛି, ଅର୍ଥାତ୍ ଆପଣ ଯଦି ନୂଆ ଭୋଟର ବି, ତାହେଲେ ଆପଣ ଆପଣଙ୍କ ନାଁକୁ କେମିତି ଏନରୋଲ୍ କରିବେ, ଯେଉଁଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ୱେବସାଇଟ୍ ରହିଛି ସେଥିରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ତେବେ ଆସନ୍ତୁ ଆମକୁ ଜଣାଇଦେବା, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ଯଦି ସେମାନଙ୍କ ନାମ କଟିଯାଇଛି ବା ସେମାନେ ନୂଆ ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନିଜର ବାସସ୍ଥାନ ବି ଯଦି ମାନେ ପରିବର୍ତ୍ତନ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କୁ କେମିତି ଆପଣଙ୍କ ନାଁକୁ ରେଜିଷ୍ଟର କରିବେ ସେ ଦିଗରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ତେବେ ଚିଠା ଭୋଟର ତାଲିକାରେ କେମିତି ନାମ ଯାଞ୍ଚ କରିବେ, ଯଦି ନାଁ ଯାଞ୍ଚ କରିନାହାନ୍ତି ତାହେଲେ କେମିତି ଯାଞ୍ଚ କରିବେ? ଆଜି ହିଁ ନାମ ଯାଞ୍ଚ କରିନିଅନ୍ତୁ। ଯେହେତୁ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ସରିଛି, ତେଣୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍କୁ ଯିବେ ସେତେବେଳେ ଆପଣଙ୍କ ନାଁ ଯେମିତି ନ କଟିଯାଉ, କ'ଣ କରିବାକୁ ପଡ଼ିବ ନଜର ପକାଇବା। ଯାଞ୍ଚ ପାଇଁ ଆପଣ ceodisha.nic.in ୱେବସାଇଟ୍କୁ ଆପଣ ସିଧାସଳଖ ଯିବେ। ସେଠି ସର୍ଚ୍ଚ କରିବେ କ'ଣ? ଆପଣଙ୍କ ନାଁ ସର୍ଚ୍ଚ କରିବେ। ସର୍ଚ୍ଚ your name in 2026 ଯେଉଁ ଥାଏ ଦେଇଥିବ ଗୋଟେ ଅପସନ୍ କି search your name in 2026, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କ ନାମ ଚିଠା ଭୋଟର ତାଲିକାରେ ନାହିଁ କିମ୍ବା 1/7/2027 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇସାରିଛି, ତାହେଲେ ଆପଣ କ'ଣ କରିବେ? ତୁରନ୍ତ ଭୋଟର ତାଲିକାରେ ନିଜ ନାମକୁ ପଞ୍ଜୀକୃତ କରିବେ ଏବଂ ପଞ୍ଜୀକୃତ କରିବା ପାଇଁ ଆପଣଙ୍କୁ ଫର୍ମ-୬କୁ ପୂରଣ କରିବାକୁ ପଡ଼ିବ। ଫର୍ମ-୬, ଏଗେନ୍ କହିଦେଉଛି କି ଫର୍ମ-୬, ଯଦି ଆପଣଙ୍କ ନାଁ ନାହିଁ କି ଆପଣଙ୍କୁ 1/7 2000 ଜାନୁଆରୀ 1 ସହିତ ଆପଣଙ୍କ ଯଦି 2027 ମସିହା ସୁଦ୍ଧା ଆପଣଙ୍କର ବୟସ 18 ହେଇସାରିଛି, ତାହେଲେ ଆପଣଙ୍କୁ ଫର୍ମ-୬କୁ ପୂରଣ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯେତେବେଳେ ଅଫଲାଇନରେ ଯେଉଁମାନେ କରିବେ, ଯେଉଁମାନେ ଅନଲାଇନରେ କରିବେ, ଅଫଲାଇନ୍ କରିବା ପାଇଁ କ'ଣ କରିବେ? ଅଫଲାଇନରେ ନିଜ ବିଏଲ୍ଓଙ୍କ ପାଖରୁ ଫର୍ମ-୬ ଏବଂ ଯୋଗାଣ ଫର୍ମ ସଂଗ୍ରହ କରି ଏହାକୁ ପୂରଣ କରିବେ ଏବଂ ଆବଶ୍ୟକ ଦସ୍ତାବିଜ ସହିତ ବିଏଲ୍ଓଙ୍କ ପାଖରେ ଦାଖଲ କରିବେ, ଯେଉଁମାନେ ଅଫଲାଇନରେ କରିବେ। ଯେଉଁମାନେ ଅନଲାଇନରେ କରିବା ପାଇଁ ଚାହିଁବେ, ଅନଲାଇନ୍ ପାଇଁ ଆପଣଙ୍କର ୱେବସାଇଟ୍, କେଉଁ ୱେବସାଇଟ୍କୁ ଯିବେ? voters.eci.gov.in। ପୁଣି ଥରେ କହି ରଖୁଛି, voters.eci.gov.inକୁ ଆପଣ ଯିବେ, ସେଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଫର୍ମ-୬କୁ ଆପଣ ଫିଲ୍ଅପ୍ କରିବେ। ଏବେ ଦେଖନ୍ତୁ, ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଆ ଭିତରେ କି ଯଦି ଏ ପ୍ରକ୍ରିୟା ଦାବି ଆଉ ଆପତ୍ତି ଦାଖଲର ସମୟସୀମାକୁ ଯେହେତୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଧାର୍ଯ୍ୟ କରାଯାଇଛି, ଆପଣ ଯଦି ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରେ ବାସସ୍ଥାନ ଆପଣ ମାନେ ପରିବର୍ତ୍ତନ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ କ୍ଷେତ୍ରରେ ଆପଣଙ୍କୁ ଫର୍ମ-୮, ଦେଖନ୍ତୁ ଲେଖା ଅଛି, ଫର୍ମ-୬ ସହିତ ଯୋଗାଣ ଫର୍ମ ଦେବା ଅନିବାର୍ଯ୍ୟ ଅଟେ। ରାଜ୍ୟ ବାହାରକୁ ବାସସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ ଫର୍ମ-୮ ସହିତ ଯୋଗାଣ ଫର୍ମ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ପରିଗଣନା ପର୍ଯ୍ୟାୟରେ ପୂର୍ବରୁ ଫର୍ମ-୬ ଦାଖଲ କରିଥିଲେ, ଯଦି ଆଗରୁ ସପୋଜ ଆପଣ କରିଦେଇଛନ୍ତି ଦାଖଲ ଫର୍ମ-୬, ତାହେଲେ ଆପଣଙ୍କୁ ପୁଣି ଥରେ ଏଇ ଫର୍ମ ଯେଉଁ 8 ରହିଛି ତାକୁ ମଧ୍ୟ ଭରିବାକୁ ପଡ଼ିବ, ଫର୍ମ 6କୁ ମଧ୍ୟ ଆପଣଙ୍କୁ ଏଗେନ୍ ଭରିବାକୁ ପଡ଼ିବ କଥା ଦିଆଯାଇଛି। ଦାବି ଏବଂ ଆପତ୍ତି, ଯଦି ଆପଣଙ୍କର କୌଣସି କମ୍ପ୍ଲେନ୍ ଥାଏ ବା ଆପଣ ଜାଣିପାରୁନାହାନ୍ତି, କନଫ୍ୟୁଜନ୍ ରହୁଛନ୍ତି, କୌଣସି ଆପତ୍ତି ବି ଆପଣ ଜଣାଇବେ, ତାହେଲେ ଅବଧି ରହିଛି 5/7/2026ରୁ 4/8/2026 ପର୍ଯ୍ୟନ୍ତ ଆପଣ ନିଜର ଦାବି ଆଉ ଆପତ୍ତି ଜଣାଇ ପାରିବେ। ଯଦି ଜାଣିବା ପାଇଁ, ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ଟୋଲ୍ ଫ୍ରି ନମ୍ବର ଅଛି 1950, ଯେଉଁଥିରେ ଆପଣ କଲ୍ କରି ମଧ୍ୟ ଆପଣଙ୍କ ଯାହା ଡାଉଟ୍ ରହିଛି ତାକୁ ମଧ୍ୟ କ୍ଲିୟର କରିପାରିବେ। ତେଣୁ ଏଇ ତିନିଟି ଯେଉଁ ପର୍ଯ୍ୟାୟ ରଖାଯାଇଛି, ଫର୍ମ 6 କେମିତି ଭରିବେ, ଫର୍ମ 8 କେମିତି ଭରିବେ, ବାସସ୍ଥାନ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି ସେ କ୍ଷେତ୍ରରେ ଫର୍ମ 6, ଫର୍ମ 8 ଦୁଇଟି ଯାକ ବାଧ୍ୟତାମୂଳକ ଏବଂ ତା ସହିତ ଦାବି ଏବଂ ଆପତ୍ତି ଜଣାଇବା ପାଇଁ ଆପଣଙ୍କ ସମୟସୀମା ରହିଛି 5/7/2026ରୁ 4/8/2026। ନହେଲେ 1950 ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରି ନିଜର ଦାବି ଏବଂ ଆପତ୍ତି ଆପଣ ଜଣାଇ ପାରିବେ ବା ଅଧିକା ଇନକ୍ୱାରି ଆପଣ କରିପାରିବେ। ଲିପି।
ନିହାତି ରୂପେ ନୀଳିମା, ପୁରା ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଉଥିଲେ, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଯେ ଯେଉଁମାନେ 2027 ଜାନୁଆରୀ 1 ସୁଦ୍ଧା ଯେଉଁ ନୂଆ ଭୋଟର, ଯେଉଁମାନଙ୍କୁ 18 ବର୍ଷ ହେବ, ସେମାନେ କେମିତି ଏ ପ୍ରକ୍ରିୟାରେ ସାମିଲ କରିପାରିବେ ନିଜକୁ?
ପାଇଁ ଫର୍ମ 6 ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ 18 ବର୍ଷ ହେଇସାରିଛି, ଆପଣ କେମିତି କରିବେ? ଯେଉଁ ସର୍ଚ୍ଚ କରିବେ, ୱେବସାଇଟ୍କୁ ଯିବେ, ceodisha.nic.in। ମୁଁ ପୁଣି ଥରେ କହି ରହୁଛି, ଯେଉଁ ୱେବସାଇଟ୍ ରହିଛି, ଯେଉଁ ଆପଣ ଯେମିତି ପ୍ରଶ୍ନ ପଚାରିଲେ, ସପୋଜ ଯେଉଁମାନଙ୍କୁ 18 ବର୍ଷ ଅଛି, ନୂଆ ଭୋଟର ଯେଉଁମାନେ ଆମେ କହୁଛେ, ସେମାନେ କେମିତି ରେଜିଷ୍ଟର କରିବେ ଏସ୍ଆଇଆର୍ ପ୍ରକ୍ରିୟାରେ? ସେମାନଙ୍କୁ ceodisha.nic.in ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି "Search your name in 2026" ଗୋଟେ ଦେଇଥିବ, ଯେଉଁ ଅପସନ୍ରେ ଆପଣ କ୍ଲିକ୍ କରିବେ। "Search your name in 2026" ଆପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିକ୍ କରିକି ଆପଣ ନାମ ଯାଞ୍ଚ କରିବେ। ଯଦି ଆପଣଙ୍କ ନାମ ଭୋଟର ତାଲିକାରେ ନାହିଁ, ନ୍ୟୁ ଭୋଟର ସପୋଜ ଯଦି ଆପଣ କି ଆପଣଙ୍କୁ ଯଦି 18 ବର୍ଷ ହୋଇଯାଇଛି, ଯେମିତି ଆପଣ ପଚାରିଲେ କି ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ ଯଦି 18 ବର୍ଷ ହେଇଛି କେମିତି ଏନରୋଲ୍ କରିବେ, ହେଇସାରିଛି, ତାହେଲେ ଆପଣ କ'ଣ କରିବେ ନା ତୁରନ୍ତ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକୃତ କରିବା ପାଇଁ ଫର୍ମ 6କୁ ଆପଣ ପୂରଣ କରିବେ। ଫର୍ମ 6କୁ ପୂରଣ କରି ଆପଣ ତା ଦେହରେ ଅପଲୋଡ଼ କରିବେ। ସେଥିପାଇଁ କହିଲି, ଯେଉଁମାନେ ସପୋଜ ଜାଣିପାରୁନାହାନ୍ତି କି ଅଫଲାଇନରେ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ କୌଣସି କନଫ୍ୟୁଜନ୍ ରହୁଛି, ଅଫଲାଇନ୍ ହେଲେ ଆପଣ ବିଏଲ୍ଓଙ୍କ ଠାରୁ ଫର୍ମ 6 ଆଣିବେ, ତାକୁ ଭରିବେ ଏବଂ ଯାହା ଆବଶ୍ୟକ ଯୋଗାଣ ଫର୍ମ, ମାନେ ଯାହା ଯାହା ଆପଣଙ୍କର ଦରକାର, ସେ ତା ସହିତ ବିଏଲ୍ଓଙ୍କ ସହିତ କଣ୍ଟାକ୍ଟ କରି ଆପଣ ବିଏଲ୍ଓଙ୍କୁ ପାଖରେ ଦାଖଲ କରିପାରିବେ। ଅଫଲାଇନରେ ଏଇଟା। ଅନଲାଇନରେ ଯଦି କରିବେ ତାହେଲେ କ'ଣ କରିବେ ନା voters.eci.gov.inକୁ ଆପଣ ଯିବେ, ସେଠି ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଯେଉଁଠି ରହିଛି ତାପରେ କ୍ଲିକ୍ କରିବେ। ସେଠି ଯେଉଁ ଫର୍ମ 6 ଥିବ, ଯାହା ଯାହା ମାନେ ଫର୍ମ 6ରେ ଆପଣଙ୍କୁ ମାଗିଥିବ, ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବେ, ତାପରେ ତାକୁ ଆପଣ ଅପଲୋଡ଼ କରିବେ। ଏମିତି ହିଁ କରି ନ୍ୟୁ ଭୋଟର ମାନେ ନିଜର ନାମ ରେଜିଷ୍ଟର କରିପାରିବେ। ଭୋଟର ତାଲିକାରେ ମଧ୍ୟ ଯେଉଁମାନଙ୍କର ନାହିଁ ନା ପୁଣି ସେମାନେ ତା ଦେହରେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଅର୍ଥାତ୍ ଆପଣଙ୍କୁ ଫର୍ମ 6 ବାଧ୍ୟତାମୂଳକ ଭାବରେ ଭରଣା କରିବା, ମାନେ ଭରିବାକୁ ପଡ଼ିବ, ସେ ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ। ନ୍ୟୁ ଭୋଟର ବା ନୂଆ ଆଉ ଥରେ ପୁଣି ଥରେ ଆପଣଙ୍କ ନାଁକୁ ଯଦି ଆପଣ ଭୋଟର ତାଲିକାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି କିଛି ପରିବର୍ତ୍ତନ କରି, ତାହେଲେ ଆପଣଙ୍କୁ ଫର୍ମ 6 ହିଁ ଦେବାକୁ ପଡ଼ିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳିମା, ଆପଣଙ୍କର ତମାମ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆଉ ବୁଝାଉ ମଧ୍ୟ ଥିଲେ ଯେ ଇଏ ପ୍ରଥମ ଏସ୍ଆଇଆର୍ ପ୍ରକ୍ରିୟା ଯେତେବେଳେ ସରିଛି, ପାଖାପାଖି 20 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ ଏଥିରୁ ବାଦ୍ ପଡ଼ିଛି। ତେଣୁ ସେମାନେ ପୁଣି ଥରେ ନିଜ ନାଁକୁ କେମିତି ଯୋଡ଼ିବେ, କେମିତି ସାମିଲ ହେବେ? ପୁଣି ଥରେ କହି ରଖୁଛୁ ଯେ ନାମ ଯାଞ୍ଚ କରିବା ପାଇଁ ଭୋଟରମାନେ ସରକାରୀ ୱେବସାଇଟ୍ ceodisha.nic.in ପରିଦର୍ଶନ କରିପାରିବେ ଏବଂ ନିଜ ନାଁକୁ ସେମାନେ ସର୍ଚ୍ଚ କରିପାରିବେ। ତାପରେ କ୍ଲିକ୍ କରି ନିଜର ନାମ ମଧ୍ୟ 2026 ଉପରେ କ୍ଲିକ୍ କରି ନିଜ ନାମ ସେ ଯାଞ୍ଚ କରିବେ। ଆବେଦନକାରୀ voters.eci.gov.in ୱେବସାଇଟ୍କୁ ଯାଇ ସେମାନେ ଲଗ୍ଇନ୍ କରିବେ। ଏହାପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଫର୍ମ 6 ଦାଖଲ କରିପାରିବେ। ଚାହିଁଲେ ସ୍ଥାନୀୟ ବିଏଲ୍ଓଙ୍କ ପାଖରୁ ମଧ୍ୟ ଆପଣ ଫର୍ମ 6 ନେଇପାରିବେ। ଘୋଷଣା ଫର୍ମ ମଧ୍ୟ ସଂଗ୍ରହ କରିପାରିବେ। ତାହାକୁ ସଠିକ୍ ଭାବେ ପୂରଣ କରି ଆବଶ୍ୟକୀୟ ଦସ୍ତାବିଜ ସହ ବିଏଲ୍ଓଙ୍କ ପାଖରେ ମଧ୍ୟ ଦାଖଲ କରିବାକୁ ହେବ। ଏହି ପ୍ରକ୍ରିୟା ପାଇଁ ଦାବି ଓ ଆପତ୍ତି ଦାଖଲର ସମୟସୀମା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆପଣ ଚାହିଁଲେ ଅନଲାଇନରେ ନିଜ ନାଁ ଅଛି କି ନାହିଁ, ବାଦ ପଡ଼ିଛି କି ନାହିଁ ଆପଣ ଜାଣିପାରିବେ।